ଇତିହାସର ସବୁଠାରୁ ବଡ଼ ଷ୍ଟଣ୍ଟ। ମିଶନ ଇମ୍ପସିବଲର ଭିଡିଓ ଜାରି କଲେ ଟମ୍। ହଲିଉଡ ସୁପରଷ୍ଟାରଙ୍କ ଭିଡିଓ ହେଉଛି ଭାଇରାଲ। ଟମ୍ କ୍ରୁଜ୍ ହଲିଉଡର ଜଣେ ବେଶ୍ ଚର୍ଚ୍ଚିତ ଚେହେରା। ଫିଲ୍ମରେ ଥିବା ଷ୍ଟଣ୍ଟ ସିନ୍କୁ ଜଷ୍ଟିଫାଏ କରିବାକୁ ସବୁବେଳେ ସେ ଚେଷ୍ଟା କରନ୍ତି। ବର୍ତ୍ତମାନ ତାଙ୍କର ଆଉ ଏକ ଷ୍ଟଣ୍ଟ ସିନ୍ର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଫିଲ୍ମ ମିଶନ ଇମ୍ପସିବଲ ପାର୍ଟ 7ର ସୁଟିଂ ଆରମ୍ଭ ହୋଇଥିବା ବେଳେ ଏ ଫିଲ୍ମରେ ଏକ ଦମଦାର କ୍ୟାରେକ୍ଟରରେ ନଜର ଆସିବେ ଟମ୍। ଫିଲ୍ମର ଏକ ଷ୍ଟଣ୍ଟ ସିନ୍ର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରିଛି ପାରାମାଉଣ୍ଟ ପିକ୍ଚର୍ସ। ଏଥିରେ ଟମ୍ କ୍ରୁଜ୍ ଏକ ବାଇକ୍ ଯୋଗେ ବ୍ରିଜ୍ ଉପରକୁ ଯାଉଛନ୍ତି ଏବଂ ବ୍ରିଜ୍ ଶେଷ ହେଲା ପରେ ସେ ବାଇକ୍ ସହିତ ସେଠାରୁ ଡେଇଁ ପଡୁଥିବା ଦେଖିବାକୁ ମିଳିଛି। ପରେ ପାରାଚ୍ୟୁଟ୍ ଓପନ କରି ତଳକୁ ଆସୁଥିବା ସେ ନଜର ଆସୁଛନ୍ତି। ତେବେ ଟମ୍ କ୍ରୁଜ୍ ଭିଡିଓର ଏକ୍ସପିରିଏନ୍ସ ବାବଦରେ କହିଛନ୍ତି, ଏହା ଅତ୍ୟନ୍ତ ବିପଜ୍ଜନକ ଷ୍ଟଣ୍ଟ ଥିଲା, କିନ୍ତୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଷ୍ଟଣ୍ଟଟି କରିବା ପାଇଁ ଆମେ ମାସେ ମାସ ଧରି ପରିଶ୍ରମ କରିଥିଲୁ। ଯାହା ବି କରିଛୁ, ଆମେ ଆମ ଦର୍ଶକଙ୍କ ପାଇଁ କରିଛୁ। ତେବେ ଷ୍ଟଣ୍ଟ ପାଇଁ ତାଙ୍କୁ ଗୋଟିଏ ଦିନରେ ପ୍ରାୟ 30 ଥର ଜମ୍ପ କରିବାକୁ ପଡ଼ିଥିଲା। ଆଉ ଏ ସିନ୍କୁ ସେ 500 ସ୍କାଇ ଡାଇଭର ଏବଂ 13,000ରୁ ଅଧିକ ମୋଟୋକ୍ରସ୍ ଜମ୍ପରେ ଗଣନା କରିଥିଲେ। ଯଦି ଷ୍ଟଣ୍ଟରେ କୌଣସି ଭୁଲ ହୋଇଥାନ୍ତା, ତେବେ ଗୁରୁତର ଆହତ କିମ୍ବା ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ଥିଲା। ଫିଲ୍ମ ମିଶନ ଇମ୍ପସିବଲ 2023 ଜୁଲାଇ 14 ତାରିଖରେ ୱାର୍ଲଡ ୱାଇଡ୍ ରିଲିଜ୍ କରିବା ପାଇଁ ଯୋଜନା କରାଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଖ୍ରୀଷ୍ଟୋଫର ମ୍ୟାକକୁରି। ଫିଲ୍ମରେ ଟମ୍ଙ୍କ ବ୍ୟତୀତ ଭିଙ୍ଗ ରାମ୍ସ, ସାଇମନ୍ ପେଗ୍, ରେବେକା ଫର୍ଗ୍ୟୁସନ, ଭେନେସା କିର୍ବି, ହେନେରି ସିର୍ନେ, ଫ୍ରେଡରିକ୍ ସିମେଡି ଇତ୍ୟାଦି ମୁଖ୍ୟ ଚରିତ୍ରରେ ନଜର ଆସିବେ। ତେବେ ଫିଲ୍ମଟି ନିର୍ମାଣ ପାଇଁ ମୋଟ 29 କୋଟି ୟୁଏସଡି ଡଲାର ବଜେଟ୍ ରଖାଯାଇଛି। ଆଉ ଫିଲ୍ମର ଷ୍ଟଣ୍ଟ ସିନ୍ ଦେଖିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଫିଲ୍ମକୁ ନେଇ ବେଶ ଉତ୍ସାହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।